ଜାଗାରେ ଆପଣ କାଲି ଦିନ ତମାମ ଦେଖାଉଥିଲୁ, ରାତି ତମାମ ବର୍ତ୍ତମାନ ଏଇ ଜାଗାରେ ଥିଲେ, ବର୍ତ୍ତମାନ ଏଇ ଜାଗାକୁ ଯାଉଛନ୍ତି। ଯେଉଁ ଜାଗାରେ ଅପହରଣ କରାଯାଇଥିଲା, ସେ ଅପହରଣ ଷଡ଼ଯନ୍ତ୍ର ରଚା ହେଇଥିଲା ମାନସ ସ୍ୱାଇଁଙ୍କୁ। ହଁ, ଦେଖନ୍ତୁ ଲୋକଙ୍କ କ୍ରାଉଡିଂ କେତେ ଅଛି। ଏଇଠି ଥାଉ, ଏଇଠି ଥାଉ, ଲୋକଙ୍କୁ ଦେଖା, ବୁଲେଇ ଦିଅ, ବୁଲେଇ ଦିଅ। ହଁ, ମନ୍ତ୍ରୀ ବା ଯାଉଛନ୍ତି ଯେ ପଳେଇବେ ଏପଟରେ, ପଳେଇବେ ଏପଟରେ। ଦେଖନ୍ତୁ ଶହ ଶହ ଲୋକଙ୍କର ଭିଡ଼ ଭିତରେ କିଭଳି ଭାବରେ ତାଙ୍କୁ ନିଆଯାଉଛି, ତାଙ୍କ ଘରକୁ ନିଆଗଲା। ଘରୁ ଯେଉଁ ଜାଗାରେ ବାହାଘର ହେଇଥିଲା ସେଇ ଜାଗାକୁ ନିଆଯାଉଛି। ଏଇଠି ମୁଁ କହୁଛି କାହା ଘର ବାହାଘର ହେଇଥିଲା ଭାଇ? ଦେଖନ୍ତୁ ପୂଜା, ଯେତେବେଳେ କହିବା, ଯେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ ବର୍ତ୍ତମାନ ଯେଉଁ ଅଚ୍ୟୁତ ରାଉତଙ୍କ ଘରକୁ ବିବାହଘର ହେଉଥିଲା, ଯେଉଁ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ଯାଇଥିଲେ ତାଙ୍କର ଘରର ସୁଟିଂ କରିବା ପାଇଁ, ସେଇ ସୁଟିଂ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ଶର୍ମିଷ୍ଠାକୁ ନେଇକରି ସେଇ ଗାଁକୁ, ସେ ତାଙ୍କ ଘର ପାଖକୁ ଯାଇଛି। ଯେହେତୁ ଏ ଭିତରେ ଏତେ ଲୋକଙ୍କ ଭିତରେ ଜାମ୍ ଭିତରେ ସେ ଯାଇକି ପହଞ୍ଚୁଛନ୍ତି, ତାଙ୍କର ଘର ଭିତରେ ପହଞ୍ଚିବେ, ଘରରେ କିଭଳି ଭାବରେ ମାନସ ସ୍ୱାଇଁ ଯେତେବେଳେ ତାଙ୍କର ସୁଟିଂ କରୁଥିଲେ, ତାଙ୍କ ସହିତ କିଏ ଆସି ଟିକେ ଆଲୋଚନା କରୁଥିଲେ, ତାଙ୍କର ପରିବାର ସହିତ ଆଲୋଚନା କରିବେ। ଶର୍ମିଷ୍ଠା ମଧ୍ୟ ସେ ଜାଗାକୁ ଯାଇଥିଲେ ବୋଲି ଯାହା ଗାଁ ଲୋକମାନେ କହୁଛନ୍ତି, ସେ ଅଞ୍ଚଳର ଲୋକମାନେ କହୁଛନ୍ତି। କିନ୍ତୁ ସେ ବିଷୟରେ ଯେତେବେଳେ ସମସ୍ତଙ୍କୁ ପଚରା ଉଚରା କରାଯିବ, ସେ ଡିସି ମଧ୍ୟ ସେ ଅଞ୍ଚଳରେ ଡେମୋ ଦେଖାଇବେ କି ଅପରାଧିକ ଷଡ଼ଯନ୍ତ୍ର କିଭଳି ଭାବରେ ଘଟେଇଥିଲେ, କିଭଳି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ, ମାଷ୍ଟର ମାଇଣ୍ଡ ୟା ଦେହରେ କିଏ, ରଞ୍ଜନ ନା ନିରଞ୍ଜନ ନା ଶର୍ମିଷ୍ଠା, ଏଇସବୁ ଘଟଣାକୁ ନେଇକରି ଯେତେ କ୍ରାଇମବ୍ରାଞ୍ଚର ଯେଉଁ ଟିମ୍, ସ୍ଥାନୀୟ ପ୍ରଶାସନ ଯେଉଁ ଅଛନ୍ତି, ସ୍ଥାନୀୟ ପ୍ରଶାସନ ସହିତ ସମସ୍ତେ କିଭଳି ଭାବରେ ସେ ଅଞ୍ଚଳରେ ବର୍ତ୍ତମାନ ପହଞ୍ଚନ୍ତି ତାହା ଆପଣ ଦେଖିପାରୁଛନ୍ତି। ଶହ ଶହ ଲୋକ, ଗାଁର ପିଲାଠାରୁ ବୁଢ଼ା ଯାକେ ସମସ୍ତେ ଅଞ୍ଚଳ ଲୋକମାନେ ଏତେ ଜାମ୍ କରିଥିଲେ ଯେ କ୍ରାଇମବ୍ରାଞ୍ଚ ଟିମ୍କୁ, ସ୍ଥାନୀୟ ପ୍ରଶାସନକୁ ନାକେ ଦମ ହେବାକୁ ପଡ଼ିଛି। କିନ୍ତୁ ବିଶେଷ କରି ଯେତେବେଳେ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବାହାରିବ ବୋଲି ଯାହା ସୂଚନା ମିଳୁଛି, ଏ ଘଟଣାକୁ ନେଇକରି ଯେତେବେଳେ ଶର୍ମିଷ୍ଠା
ଟିକେ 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 ଭାଇ, ଟିକେ କୋଅପରେଟ୍ କରନ୍ତୁ, ଟିକେ ସାଇଡ୍ ହେଇକି ଆପଣ ନିଅନ୍ତୁ, ଟିକେ ଟିକେ ସାଇଡ୍ ହେଇକି ନିଅନ୍ତୁ।
ହଁ ପହଞ୍ଚିଲେ, ପହଞ୍ଚି ଓହ୍ଲେଇ ଓହ୍ଲେଇ, ହଁ ଓହ୍ଲେଇବେ, ଓହ୍ଲେଇବେ ଟିକେ।
ଉଲେଇ ଦିଅ, ଉଲେଇ ଦିଅ, ଟିକେ ଟିକେ ଭାଇ, ଟିକେ କୁହ, ଉଲେଇ ଦିଅନ୍ତୁ।
ନିଶ୍ଚିତ ଭାବେ ଦେଖନ୍ତୁ ଶର୍ମିଷ୍ଠା, ଆମେ ଦେଖାଉଛୁ ଏକ୍ସକ୍ଲୁସିଭ ଭିଜୁଆଲ। ଦେଖନ୍ତୁ, ପ୍ରଥମେ ଗାଡ଼ିରେ ଆସିକରି ଶର୍ମିଷ୍ଠା ରାଉତ, ଜୁନି ଭୋଇ ବର୍ତ୍ତମାନ ପହଞ୍ଚୁଛନ୍ତି, ଯେଉଁ କ୍ରାଇମବ୍ରାଞ୍ଚର ଟିମ୍ ସହିତ ଆସୁଛନ୍ତି। କିଭଳି ଭାବରେ ଫାଷ୍ଟ ଭିଜୁଆଲ ଦେଖୁଛନ୍ତି, ଦେଖନ୍ତୁ କିଭଳି ଭାବରେ ଯେଉଁ ପଳାଶପୁର ଗାଁ ଅଛି, ବଧିମୁହଁ ଛକ, ଏଇ ବଧିମୁହଁ ମୁହଁରେ ଯେତେବେଳେ ଅପରାଧିକ ଷଡ଼ଯନ୍ତ୍ର କରାଯାଇଥିଲା, ଏଇ ଅପରାଧୀକୁ ଏଇଠି ମାନସ ସ୍ୱାଇଁକୁ ଉଠାଇ ନିଆଯାଇଥିଲା। ଯେତେବେଳେ ଏଇ ଯେଉଁ ଟିମ୍ଟି ଆସିଥିଲେ, ଶର୍ମିଷ୍ଠା, ଜୁନୁ ଭୋଇ, ତା ଦେହରେ ରଞ୍ଜନ, ତାର ଅନେକ ଯେଉଁ ଟିମ୍ରେ କିଏ କିଏ ସଦସ୍ୟ ଥିଲେ, ବର୍ତ୍ତମାନ କେତେ ଜଣଙ୍କୁ ଅଣାଯାଇଛି ତା ଭିତରେ ସ୍ପଷ୍ଟ କରାଯାଇନି। କିନ୍ତୁ ଯାହା ଦୁଇଟି ଗାଡ଼ିରେ ବର୍ତ୍ତମାନକୁ ଅଣାଯାଇଛି, କେତେ ଜଣ, ଯେଉଁ 4 ଜଣଙ୍କୁ ରିମାଣ୍ଡରେ ନିଆଯାଇଥିଲା, ସେ 4 ଜଣଙ୍କୁ ରିମାଣ୍ଡରେ ବର୍ତ୍ତମାନ ଅଣାଯାଇଛି। ପୋଲିସର ହେଫାଜତରେ କିଭଳି ଭାବରେ ରଖାଯାଇଛି, କ୍ରାଇମବ୍ରାଞ୍ଚ ଟିମ୍ ପୋଲିସ ହେଫାଜତରେ ଆଗକୁ ପଡ଼ୁ ରଖାଯାଇଛି ଯାହା ଜଣାପଡ଼ୁଛି। ଦେଖନ୍ତୁ ଗାଁ ଲୋକମାନେ, ଅଞ୍ଚଳ ଲୋକମାନେ ଭିଡ଼ ଜମେଇଛନ୍ତି ଯେତେବେଳେ ଶର୍ମିଷ୍ଠାକୁ ଦେଖିବା ପାଇଁ କି ଜୁନୁ ଭାଇକି ଦେଖିବା ପାଇଁ। ଯେତେବେଳେ ଏଇ ଘଟଣା ଘଟେଇଥିଲେ, ଯେ ଅପରାଧିକ ଷଡ଼ଯନ୍ତ୍ର ଘଟେଇଥିବା ଅଞ୍ଚଳରେ ଏଇ ଯେଉଁ ବଧିମୁହଁ ଛକ ପଳାଶପୁରରେ ଘଟେଇଥିଲେ, 6 ତାରିଖ ଦିନ ରାତିରେ ଆସିଥିଲେ, ରହିଥିଲେ। 7 ତାରିଖ ଦିନ ଯେତେବେଳେ ଅପହରଣ କରି ସକାଳୁ ସକାଳୁ ନେଇଥିଲେ, ଯେତେବେଳେ ସ୍ଥାନୀୟ କ୍ରାଇମବ୍ରାଞ୍ଚ ଟିମ୍ ତାଙ୍କ ସହିତ ଟିକେ ସାଇଡ଼୍ କରିଦିଅ, ସାଇଡ଼୍ କରିଦିଅ। ଯେତେବେଳେ କ୍ରାଇମବ୍ରାଞ୍ଚ ଟିମ୍, ପୋଲିସ team ତାଙ୍କର ପହଞ୍ଚନ୍ତି ଯେ କାମ କରିବାକୁ ଆମକୁ ଟିକେ ସୁଯୋଗ ଦିଅନ୍ତୁ, ଏ ବିଷୟରେ କହୁଛନ୍ତି କିଭଳି ଭାବରେ ତାଙ୍କୁ ଯେତେବେଳେ ଚଲେଇ ଚଲେଇ ଅଣାଯିବ। ଏ ଅଞ୍ଚଳରେ ଯେତେବେଳେ ଅପରାଧିକ ଷଡ଼ଯନ୍ତ୍ର କରିଥିଲେ, କିଭଳି ଭାବରେ ତାଙ୍କୁ ହାଇଜାକ୍ କରିଥିଲେ, ଅପହରରୁ ଅପହରଣ କରି ନିଆଯାଇଥିଲା, ସେ ଯେତେବେଳେ ଡେମୋ ଦେଖେଇବେ। ଏ ଅଞ୍ଚଳରେ ଶହ ଶହ ଲୋକଙ୍କୁ ବର୍ତ୍ତମାନ ପଡ଼ିବ ପଡ଼ିବ ପଡ଼ିବ। ହଁ, ଗାଡ଼ି ଏପଟକୁ କ୍ୟାମେରା। ଦେଖନ୍ତୁ ଏ ଘଟଣାକୁ ଯେତେ ଗୁରୁତ୍ୱ ସହିତ କ୍ରାଇମବ୍ରାଞ୍ଚ ନେଇଛି, ଯେତେବେଳେ ସ୍ଥାନୀୟ ପୋଲିସ ମଧ୍ୟ ନେଇଛି ତାହା।